ବିଶ୍ୱସ୍ତରରେ ଭାରତୀୟ ଷ୍ଟିଲ୍ର ଗୁରୁତ୍ୱ ବୃଦ୍ଧି ପାଇଁ ଚିନ୍ତନ ଶିବିର। ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ଶିବିରରେ ସାମିଲ ହୋଇଥିଲେ କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ତାଙ୍କ ସହିତ ବିଭିନ୍ନ ଇସ୍ପାତ କମ୍ପାନୀର ଅଧିକାରୀ ସାମିଲ ହୋଇଥିଲେ। କେନ୍ଦ୍ର ଇସ୍ପାତ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭାରତରେ ଷ୍ଟିଲ୍ ଉତ୍ପାଦନ 6% ବଢ଼ିଛି। ତେବେ 2030 ସୁଦ୍ଧା କିପରି 300 ମିଲିୟନ ଟନ୍ ଉତ୍ପାଦନ ହେବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ସେପଟେ ଇସ୍ପାତର ମାନ ବୃଦ୍ଧି ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଇସ୍ପାତ ଉତ୍ପାଦନ କରୁଥିବା ରାଜ୍ୟ ଏବଂ କମ୍ପାନୀମାନଙ୍କୁ ଏକତ୍ରିତ କରି ଏକ ଯୋଜନା ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ଓଡ଼ିଶାରେ ଏବେ 30 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ଏହାକୁ 100 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ରାଜ୍ୟ ନେଇଥିବା ପଦକ୍ଷେପ ସମ୍ପର୍କରେ କହିବା ସହିତ କେତେକ ଦାବି ଉପସ୍ଥାପନ କରିଥିଲେ ଅସିତ। ବିଶେଷ କରି ପରିବେଶ ମଞ୍ଜୁରୀ, ଖଣି ଅଞ୍ଚଳବାସୀଙ୍କ ଦକ୍ଷତା ବୃଦ୍ଧି ସହ ନିଯୁକ୍ତି ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେପଟେ କାର୍ଯ୍ୟକ୍ରମ ଅବସରରେ ଇସ୍ପାତ ଇରାଦା ନାମକ ଲୋଗୋକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
21st century ଷ୍ଟାଣ୍ଡାର୍ଡର ବନେଇବା ପାଇଁ ଷ୍ଟିଲ୍ ମିନିଷ୍ଟ୍ରି ତରଫରୁ ସମ୍ବନ୍ଧିତ ମନ୍ତ୍ରାଳୟମାନଙ୍କୁ ଏକାଠି କରିକି, ରାଜ୍ୟ ସରକାର ଗୁଡ଼ିକୁ ଏକାଠି କରିକି ଏକ ମହତ୍ୱାକାଂକ୍ଷୀ ରୋଡ ମ୍ୟାପ୍ର କଳ୍ପନା କରାଯାଉଛି, ଯେଉଁଥିରେ କି 2030 ସୁଦ୍ଧା ଭାରତରେ 300 ମିଲିୟନ ମେଟ୍ରିକ୍ ଟନ୍ର ଷ୍ଟିଲ୍ ଉତ୍ପାଦନର କ୍ୟାପାସିଟି ହେଉ, ତାର ଯୋଜନା ଆରମ୍ଭ କରାଯାଇଛି। ତା ପାଇଁ ର ମେଟେରିଆଲ ଆଭେଲେବିଲିଟି, ତା ପାଇଁ ଇଜ୍ ଅଫ୍ ବିଜନେସ୍, ତା ପାଇଁ ଲଜିଷ୍ଟିକ୍ ଇଜିନେସ୍, ଏ ସବୁ ବିଷୟର କଳ୍ପନା କରାଯାଉଛି।
ତାଙ୍କର ଚିନ୍ତାଧାରାରେ ଓଡ଼ିଶାର ସିଗ୍ନିଫିକାଣ୍ଟ ରୋଲ୍ ଅଛି। ଆମର ଯେଉଁ ସବୁ ଓଡ଼ିଶାରେ ପ୍ରୋଗ୍ରେସିଭ ଯେଉଁ ର ମେଟେରିଆଲ ସିକ୍ୟୁରିଟିର ବିଭିନ୍ନ ଷ୍ଟେପ୍ ଆମେ ନେଇଛୁ, OMC ତରଫରୁ ଦିଆଯାଉଛି ମର୍ଚେଣ୍ଟ ମାଇନିଂ କରିକିରି, ତାକୁ ମଧ୍ୟ ମୁଁ କହିଲି ଏବଂ ଆଶା ରଖିଲି ଯେ ଖାଲି 100 ମିଲିୟନ ଟନ୍ର ପ୍ରଡକ୍ସନ୍ ପ୍ଲାନ୍ କଲେ ହେବ ନାହିଁ। 100 ମିଲିୟନ ଟନ୍ ପାଇଁ ଯେଉଁ 400 ମିଲିୟନ ଟନ୍ର କଞ୍ଚାମାଲ ତଥା ଫିନିଶ୍ ପ୍ରଡକ୍ଟର ମୁଭମେଣ୍ଟ ଦରକାର, ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସୁଚିନ୍ତିତ ଲଜିଷ୍ଟିକ୍ ପ୍ଲାନ୍ କରିବା ଦରକାର।